ନମସ୍କାର। ଠାକୁର ପୂଜା ବିଷୟରେ ଆପଣଙ୍କର ଯଦି ଅଧିକ କିଛି ଜାଣିବାର ଆଗ୍ରହ ଥାଏ, ତେବେ ଏଇ ଭିଡ଼ିଓକୁ ନିଶ୍ଚୟ ଦେଖନ୍ତୁ। ଠାକୁର ବିଶ୍ୱାସ ଜଣକ ମନରେ ଭରିଦିଏ ଆତ୍ମବିଶ୍ୱାସ ଏବଂ ସକାରାତ୍ମକ ଚିନ୍ତାଧାରା। ପରିବାରର ସମସ୍ତଙ୍କ ମନରେ ଭରିଦିଏ ଦୟା, କ୍ଷମା, କରୁଣା, ଉଦାରଶୀଳ ଚିନ୍ତାଧାରା ଏବଂ ପରସ୍ପର ମଧ୍ୟରେ ଭଲ ପାଇବା। ପରବର୍ତ୍ତୀ ପିଢ଼ି ହୁଏ ସଂସ୍କାରୀ ଏବଂ ଉନ୍ନତ ଚିନ୍ତାଧାରା ସମ୍ପନ୍ନ, ଯାହା ଏକ ଉତ୍ତମ ସମାଜ ଗଠନରେ ବିଶେଷ ସହାୟକ ହୋଇଥାଏ। ଠାକୁର ପୂଜା ବିଷୟରେ କେତୋଟି ଜାଣିବା ତଥ୍ୟ। ନୃସିଂହ ପୁରାଣ ଅନୁସାରେ ହେଲା, ଅରୁଆ ଚାଉଳରେ ଭଗବାନ ବିଷ୍ଣୁଙ୍କୁ ପୂଜା କରାଯାଏ ନାହିଁ। ସେହିପରି ଶଙ୍ଖଦଳ ଦ୍ୱାରା ଭଗବାନ ଶିବଙ୍କୁ, ଦୁର୍ବାଦଳ ଦ୍ୱାରା ଦେବୀ ପାର୍ବତୀଙ୍କୁ ଏବଂ ତୁଳସୀ ଦ୍ୱାରା ଗଣେଶଙ୍କୁ ପୂଜା କରାଯାଏ ନାହିଁ। ସେହିପରି ନମସ୍କାର ଦ୍ୱାରା ସୂର୍ଯ୍ୟ ନାରାୟଣ ସନ୍ତୁଷ୍ଟ ହୁଅନ୍ତି, ବିଷ୍ଣୁ ଉପଚାର ଦ୍ୱାରା, ଶିବ ଜଳଧାର ଦ୍ୱାରା ଏବଂ ବ୍ରାହ୍ମଣମାନେ ଭଜନ ଦ୍ୱାରା ସନ୍ତୁଷ୍ଟ ହୁଅନ୍ତି। ଆସନ୍ତୁ ଦେଖିବା କେଉଁ ଦେବାଦେବୀଙ୍କର କେଉଁ ସବୁ ଫୁଲ ଓ ପତ୍ର ପ୍ରିୟ ଅଟେ। ଗଣେଶଙ୍କର ପ୍ରିୟ ଫୁଲ ଓ ପତ୍ର ହେଉଛି ଅପରାଜିତା, ଶ୍ଵେତ ଦୁର୍ବା, ପୁନାଗ, ପଦ୍ମ, ମନ୍ଦାର, ଅଶୋକ, ଚମ୍ପା, ଧୁତୁରା ଓ କରବୀର। ବିଷ୍ଣୁଙ୍କର ପ୍ରିୟ ଫୁଲ ଓ ପତ୍ର ହେଉଛି ତୁଳସୀ ପତ୍ର, ବେଲପତ୍ର, ପଦ୍ମ, ମାଳତୀ, ମଲ୍ଲି, ଜୁଇ, ଗୋଲାପ, କନିଅର, ଚମ୍ପା, ଅଟଗର। ଶିବଙ୍କର ପ୍ରିୟ ଫୁଲ ଓ ପତ୍ର ହେଉଛି ମନ୍ଦାର, ନାଗାର୍ଜୁନ, ସେବତୀ, ଶ୍ଵେତପଦ୍ମ, ଅରଖ, ଜୟା, କଦମ୍ବ, ଧୁତୁରା, ପଳାଶ, କୁଶ, ବଉଳ, ଅଗସ୍ତି, ଗଙ୍ଗଶିଉଳି, କାଶତଣ୍ଡି, ଦୁବ, ଚମ୍ପା, କେତକୀ, ବେଲପତ୍ର, ଧଳା ମନ୍ଦାର, ଧଳା କନିଅର। ମା ଦୁର୍ଗାଙ୍କର ପ୍ରିୟ ଫୁଲ ପତ୍ର ହେଉଛି ମନ୍ଦାର, ନବମଲ୍ଲିକା, କୁନ୍ଦ, ପୁନାଗ, ଜୟନ୍ତୀ, ନାଗେଶ୍ୱର ଓ ପାଟଳି। ସୂର୍ଯ୍ୟଙ୍କର ପ୍ରିୟ ଫୁଲ ହେଲା ନାଗେଶ୍ୱର, କୁନ୍ଦ, ପଦ୍ମ, ଶମି, କୁଶ, ଅଶୋକ, ପଳାଶ, ଚମ୍ପା, ଜାଇ, ଅଗସ୍ତି, ପୁନାଗ, ଶତଦଳ ପଦ୍ମ, ଜବା, କରବୀର, ଗଙ୍ଗଶିଉଳି, କୁଙ୍କୁମ, ବାସନ୍ତୀ, ଅରଖ। ମା ଲକ୍ଷ୍ମୀଙ୍କର ପ୍ରିୟ ଫୁଲ ଓ ପତ୍ର ହେଲା ପଦ୍ମ, କଦମ୍ବ, ଦୁଦୁରା, ଦୁବ ଓ ବେଲପତ୍ର, ଚମ୍ପା, ଅଶୋକ, ପୁନାଗ, ସେବତୀ। ମା ସରସ୍ୱତୀଙ୍କର ପ୍ରିୟ ଫୁଲ ଓ ପତ୍ର ହେଲା ଗେଣ୍ଡୁ, ମନ୍ଦାର, ପଦ୍ମ, ଅଶୋକ, ଟଗର, ପୁନାଗ, ଧୁତୁରା, କଇଁ ଓ ଶ୍ଵେତପଦ୍ମ। ଶାସ୍ତ୍ର ଅନୁସାରେ ପୂଜା ସମୟରେ ଏହିସବୁ ଫୁଲ ଓ ପତ୍ର ଠାକୁରଙ୍କୁ ଅର୍ପଣ କଲେ ଠାକୁର ଶୀଘ୍ର ପ୍ରସନ୍ନ ହୁଅନ୍ତି। ଯଦି ଭିଡ଼ିଓଟି ପସନ୍ଦ ଲାଗିଲା, ତେବେ ନିଶ୍ଚୟ ଲାଇକ୍ କରିବେ ଏବଂ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିବେ। Thanks to watch my video.